ମହାପ୍ରଭୁ ପ୍ରଥମେ ଖାଇବା, ତାପରେ ଆମେ ଆମ୍ବ ଖାଇବା। କିନ୍ତୁ ଆମେ କ'ଣ ସମ୍ଭାଳି ପାରୁଛେ? ବର୍ତ୍ତମାନ ଯୋଉ ଭଳିଆ ଆମ୍ବ ଦେଖିକି ଆମ ପୁରା ନା ଆମ୍ବ, ଏ କଞ୍ଚା ସୁଆଦିଆ ଆମ୍ବ ଧର ଧର ଧର। ମୁଁ କେବେ ଥ୍ରୋ କରେନି କି ଟେକାଟି ମାରୁ ମାରୁ ବାଜିଗଲା। ଆମ୍ବ କିଏ ଖାଇବ ଆସ ଆମ୍ବ। ଅଭି ପୁରା ଚୁଟି ଟେକି ଦଉଛି ଏମିତି। ଦେଖି ଦେଖି ଟେକି ଦେଲି ଟେକି। ଆରେ ବା, ତୁ ହିରୋ ହବୁ, ବ୍ୟସ୍ତ ହନି।
हम चलने वाले हैं आम खाने के लिए।
ଏ ଆଉ ସବୁଆଡ଼େ ବର୍ତ୍ତମାନ ଗଛରେ ଛୋଟ ଛୋଟ ବଉଳ ହେଇଛି ଆଉ ଛୋଟ ଛୋଟ ଆମ୍ବ ବି ହେଲାଣି। କିନ୍ତୁ ଆମେ ଯୋଉ ଗଛକୁ ଯାଉଛୁ ସେଇଟା ହେଉଛି କଞ୍ଚା ସୁଆଦିଆ ଆମ୍ବ ଆଉ କେଡ଼େ କେଡ଼େ ଆମ୍ବ ହେଇଛି। ବର୍ତ୍ତମାନ ସେଠିକି ଚାଲନ୍ତୁ ଦେଖିବା, ଆମ୍ବ ପାରିକି ଆମେ ଖାଇବୁ। ଆପଣ ଖାଲି ଦେଖିବେ। ଯଦି ଖାଇବାର ଅଛି କମେଣ୍ଟ ବକ୍ସରେ ମେସେଜ କରିବେ, ଭାଇ ଆମକୁ ଆମ୍ବ ପଠାଅ, କିମ୍ବା ଯଦି ଖାଇବାର ଅଛି ମୁଁ ଆଡ୍ରେସ୍ ଦେଇଦେବି, ମୋତେ ମେସେଜ କର, ଆଡ୍ରେସ୍ ଦେଇଦେବି, ଆସିବ। ସେ କଞ୍ଚା ସୁଆଦିଆ ଆମ୍ବର ଆମ୍ବ ତଡ଼ିକି ପାରିବା, ତଳେ ପୁରା ଲୁଣ ଲଙ୍କା ପାଗ କରିବା, ଖାଇବା, ଆସିବା। ଚାଲ ଯିବା। ଏଇଠି ଦେଖ ପିଲାମାନେ ଆମର ଯୋଉ ଏଇଠି ସେ ଆମ ଗାଁର ଇଏ ପିଲାମାନେ ସବୁ ଧୂର୍ତ୍ତ। ଇଏ ଦେଖୁନ ଖାଲି ପ୍ରତି କଥାରେ ଚୁଟି କେମିତି ଟେଙ୍ଗଉଛି। ଦେଖି ଟେକିଦେଲୁ ଟିକେ, ଦେଖୁନ ଟେକଉଛି, କହୁଛି ମୁଁ 40 ଟଙ୍କା ଦେଇକି ସେଲୁନରେ ପୁରା ଟେଙ୍ଗେଇଥିଲି ଚୁଟି, ମୋର ବଙ୍କା ହେଇଯାଉଛି। ଆଉ ଇଏ ଦେଖ ଗୁଡୁ, ଇଏ ପୁରା ଯେକୌଣସି ଗଛ ଦେଖିବ ଗଛର ଶୀର୍ଷ ଭାଗକୁ ପଳେଇବ। ମାଙ୍କଡ଼ ଆଠୁ ଅବତାର ନେଇଛି ମୋତେ ଲାଗୁଛି, ଟ୍ରେନିଂ ନେଇଛି ମାଙ୍କଡ଼ ଆଠୁ। ଆଉ ଇଏ ଦେଖ ମଝିରେ ବୁଲୁ ବୁଲୁ ଷଣ୍ଢ, ଇଏ ବି ସେଇଭଳିଆ। ଏମାନେ ସବୁ କୋଉ ଗଛରେ ଆମ୍ବ ହେଇଛି, କେଡ଼େ କେଡ଼େ ଆମ୍ବ ହେଇଛି, ଏଇସବୁ ଦେଖିକି କହିବେ। ଆଉ ଇଏ ଗାଣ୍ଡୁ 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 ତ ସର୍ବଦଳୀୟ ନାଇଁ ତ ଫ୍ରେଣ୍ଡସ୍, ଆଉ ପୁରା ଅପେକ୍ଷା ନାହିଁ, ସମସ୍ତେ ପୁରା ଏକ୍ସାଇଟେଡ୍ ହେଇଯିବେଣି, କାରଣ ଏତେ ଶୀଘ୍ର କୋଉ ଗଛରେ ଆମ୍ବ ହେଇଛି। କାରଣ ଆମ୍ବ ବର୍ତ୍ତମାନ ଏତେ ଶୀଘ୍ର ସବୁଆଡ଼େ ଗଛ ଛୋଟ ଛୋଟ ଆମ୍ବ ହେଇନି କହିଲେ ଚଳେ, କିନ୍ତୁ ଆମେ ଯୋଉ ଗଛକୁ ଯାଉଛୁ ପୁରା କେଡ଼େ କେଡ଼େ ଆମ୍ବ ହେଇଗଲି କହିଛି ଗୁଡୁ, କେଡ଼େ କେଡ଼େ ଆମ୍ବ? ହଁ, ଆମ୍ବ ତଥାପି ହେଲାଣି, ଆଖି ଦୃଶ୍ୟ ଗୋଟେ ଆମ୍ବ ହେଲାଣି। ତ ଚାଲନ୍ତୁ ଖାଇବା, ଡେରି କରିବାନି। ପୁରା ପାଟିରୁ ନାଳ ଗଲାଣି, ଲୁଣ ଲଙ୍କା ପାଗ କରିକି ଆସିଛି ଗୋଟେ ତଡ଼ିକି ଟିକେ ଟିକେ, କାହିଁକିନା ବର୍ଷେ ପରେ ଆମ୍ବ ଖିଆ ହବ। ଗତ ବର୍ଷ ଆମ୍ବ ଆସିନଥିଲା, କୌଣସି ଗଛରେ ଆମ୍ବ ପ୍ରାୟ ନଥିଲା, ଏ ବର୍ଷ ପ୍ରବଳ ଆମ୍ବ ଆସିଛି। ତ ଚାଲନ୍ତୁ ଯିବା ଆମ୍ବ ଖାଇବା। ରେଡ଼ି, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଏନ୍ଜୟ କରନ୍ତୁ, କେମିତି ଆମ୍ବ ପାରୁଛୁ ଦେଖିବେ। ମୋ ସହିତ ଯେଉଁ ଆସିଛନ୍ତି ଇଏ ସବୁ ସୈନ୍ୟ ସାମନ୍ତ, ଏମାନେ ସମସ୍ତେ ପୁରା ଆମ୍ବ ପାରିବେ, ଆଉ ତଳେ ବସିକି ମୁଁ ଖାଲି ଗୋଟେଇବି ଆମ୍ବ। ତ ଚାଲନ୍ତୁ ଯିବା ଆମ୍ବ ଖାଇବା। ଫାଇନାଲି ଆମେ କଞ୍ଚା ସୁଆଦିଆ ଆମ୍ବ ଗଛ ମୂଳେ ପହଞ୍ଚି ଗଲେ। ଦେଖ ଆମ ବର୍ତ୍ତମାନ ସର୍ଚିଂ, ଆମ୍ବ କୋଉଠି ଅଛି ସର୍ଚିଂ ଦେଖିବା। ଆକ୍ଚୁଆଲି ସତରେ ଏମାନେ ଯୋଉ ଡାକି ଆଣିଛନ୍ତି ଆମ୍ବ ଅଛି ନା ମିଛଟା ଡାକୁଥିଲେ? ଆଉ ଏଇଟା ଛୋଟ ଆମ୍ବଟା, ଏଇଟା ଛୋଟ ଆମ୍ବ, ତାହେଲେ ବଡ଼ ଆମ୍ବ ଅଛି।
ଛୋଟ ଆମ୍ବଟା।
ଏଇ ଫାଳକୁ ପ୍ରବଳ ଆମ୍ବରେ। ଏ ଗୁଡୁ ଗୁଡୁ, ଆରେ ସତରେ ଏବେ ବଡ଼ ବଡ଼ ଆମ୍ବ ତ ସବୁ ତ। ଆହା ହା ଆହା।
ଖାଇଯା ଖାଇଯା, ଭିଡିଓ ହଉଛି, ଖାଇଯା ଖାଇଯା ହଉଛି।
ଆମ୍ବ ଖାଇ ଆସିଛ? ଆମ୍ବ ଖାଇ, ଆମ୍ବ ଖାଇ, ଏ ପାଚିଲା ଆମ୍ବ, କଲି ଆମ୍ବ ଆଜି ଖାଇ, ଆଜି କଲିମି ଆମ୍ବ ଖାଇ, ଆଜି କଞ୍ଚା ସୁଆଦିଆ ଆମ୍ବ। ଦେଖ ଗୁଡୁ ଯାଇ କୋଉଠୁ ଚଢିକି ପହଞ୍ଚିଲାଣି ଟିକେ ଦେଖ।
ଏଇଠି କାଠ ମିସ୍ତ୍ରୀ ଆଖୁ ବୋହୁଛନ୍ତି ତାଙ୍କର।
ଦେଖ ଏଠି ପାଖରେ ଶାଳ ଅଛି, ଶାଳରେ କିନ୍ତୁ ଆଖୁ ବର୍ତ୍ତମାନ କେମିତି ବୋହିକି ନିଆଯାଉଛି, ସବୁ ପେଡ଼ା ହବ। ଦେଖ ଟିକେ, ଏଇଟା ହଉଛି କ୍ରସର, ଇଏ ହଉଛି କ୍ରସର, କ୍ରସରରେ ଆଖୁ ପେଡ଼ା ହବ। ସେତେବେଳେ ବଳଦ ଦ୍ୱାରା ଚାଲୁଥିଲା, ଆଖୁ ପେଡ଼ା ହଉଥିଲା ଶାଳ। ଏଇଠି ଏବେ ବର୍ତ୍ତମାନ ସବୁ କ୍ରସର ମେସିନ୍ ସାହାଯ୍ୟରେ ବର୍ତ୍ତମାନ ସବୁ ଚଲାହଉଛି। ଟେକା ମାରିବା, ମୁଁ ଟେକା ମାରିଲେ ମୋତେ ଟିକେ ଡେଣା ବିନ୍ଧେ, ମୋର ପୁରା ପେନ୍ ହୁଏ ପୁରା ଡେଣା ହାତ। ତଥାପି ଆଜି ମାରିବା।
ମାନେ ଆରାମ ସେପଟେ ଅଛି।
ଟେକା ମରା ହେବ, ଢେଲା ମାରିବା ଆମ୍ବ। କିନ୍ତୁ ଆମ୍ବ କୋଉଠି ଅଛି ମୁଁ ଦେଖିପାରୁନି। ଏପଟ ଫାଳରେ ଆମ୍ବ ଅଛି ପ୍ରବଳ, କିନ୍ତୁ ସେପଟେ ମୁଗ ଲାଗିଛି। ତିନି ଥର ମାଇଲି କିନ୍ତୁ ଗୋଟିଏ ଆମ୍ବ ଖସିଲାନି। ଆମେ ଜାଣିପାରୁଛୁ କି ଭଳିଆ ଥ୍ରୋ ମୋର।
ମାଇ ଗଡ୍, ଓ ମାଇ ଗଡ୍, ବହୁତ ବଢିଆ। ଗଛରେ ଚଢିବାକୁ ଚେଷ୍ଟା କିନ୍ତୁ ବିଫଳ।
ଖାଲି କାଇରେ ଏ ଯୋଉ ଉଇ ବାପା ମା, ଖାଲି ଉଇ ପୁରା କଣ୍ଟା ଅଛି ଦେଖି।
ଦେଖ ଆମ୍ବ, ଦେଖ ଆମ୍ବ ଦେଖ। କ୍ୟାମେରା କର।
कैमरामैन प्रतीक कुमार।
ୟେସ୍,
आम निकल गया।
ଆଉ ଗୋଟେ ବଡ଼ ଆମ୍ବ ହେଇଠି ହେଇଛି, ଏଇଟା ଅଛି।
ओ my God, निकल गया। हमको ढूंढना पड़ेगा। फाइनली मिल गया आम।
ବର୍ତ୍ତମାନ ଦେଖ, ୟେସ୍, ମୁଁ କେବେ ଥ୍ରୋ କରେନି କି ଟେକାଟେ ମାରୁ ମାରୁ ବାଜିଗଲା। ଏଇ ଆସ ଆସ ଆସ।
ଆମ୍ବ ମହାପ୍ରଭୁ ଖାଇନାହାନ୍ତି, ଖାଉଛ?
ଇଏ ତ ସବୁ ମହାପ୍ରଭୁ। ଆଉ
ହଁ, ହେରା କେମିତି ହବ?
ଭଲ ଲାଗୁଛି ବା। ଓ ଓ ଦେଖୁନୁ,
बहुत मजा आ रहा है ना?
ଆବେ ଗୋଟେ ଟେକା ମାରୁ ମାରୁ ଖସିଗଲା।
खा लो बेटे, खा लो।
ପୁଅ ଆରେ ପଳା।
र र।
ଆମ୍ବ
ର ର ର ର ର, ଫୋପାଡ଼ ଫୋପାଡ଼।
ଖସିବ, ଆମ୍ବ ଖସିବ ଉପରୁ। ଓ ଫାଟିଗଲା। ତାମାନେ ଅନୁମାନ କରନ୍ତୁ କେଡ଼େ କେଡ଼େ ଆମ୍ବ ହେଇଛି, ଗଛରୁ ପଡ଼ିକି ଫାଟି ଯାଉଛି। ଗଛରୁ ଯୋଉ ଚଢିଛି ଗୁଡୁ ଆମର,
ନା, ମୁଁ
ହେଇଠି ଦେଖ ଆମ୍ବ।
କ୍ୟାମେରା ତଳୁ ପାରୁଛୁ।
ଇଏ ହଉଛି ଅରିଜିନାଲ ଆମ୍ବ, ମାନେ ଅରିଜିନାଲ କଞ୍ଚା ସୁଆଦି।
ଦେଖନ୍ତୁ, ଉପରୁ ପଡିଥିଲା, ଉପରୁ ପଡିଥିଲା ହେଲେ।
ୱାଓ, ଉପରୁ ଦାନ୍ତ ଘଷି ଦେଇକି ମହାପ୍ରଭୁ ଖାଇନାହାନ୍ତି, ତେଣୁ ମୋ ମନ ସମ୍ଭାଳୁନି, ଇଚ୍ଛା ହଉଛି ଖାଇଦେବାକୁ। ମାନେ ଏଇ ଯୋଉ ଡେମ୍ଫ ଦେଖୁଛନ୍ତି, ଡେମ୍ଫ ଛିଡ଼େଇକି ପଖାଳ ଭାତରେ, ନା ରେ, ପଖାଳ ଭାତ ଖାଇଲେ ପୁରା ଟେଷ୍ଟ ଲାଗେ। ଖାଇଛ ନା ଖାଇନ? ଡେମ୍ଫ ଆର ଯୋଉ ନସାଟା ବାହାରେ ବଢିଆ ଲାଗେ।
ବୁଢୀ ଆଉଛି, ବୁଢୀ ଗୋଟେ ଭିଡିଓ।
ହେଇଠି ଆସ। ଇଏ ବର୍ତ୍ତମାନ ଦେଖୁଛନ୍ତି, ଏମାନେ ଏଇ ଗଛକୁ ଏମାନେ ପୁରା ଧୂଳିସାତ କରିସାରିଲେଣି। ଏମାନେ ମାଛ ଯୋଉ ଆମ୍ବ ଖାଇ ଖାଇ।
ଚନ୍ଦ୍ରବତୀ
ଚନ୍ଦ
ମହାପ୍ରଭୁ ଖାଇନାହାନ୍ତି, ତମେ ଖାଇ ପକା।
କିଏ ଖାଉଛି ଚାଲ କରିଦେ।
ମହାପ୍ରଭୁ, ମହାପ୍ରଭୁ ଏଇଠି ଖାଇ ସାରିଲେଣି ଦେଖ। ମହାପ୍ରଭୁ ଖାଇନାହାନ୍ତି, ଲୋକ ରାଗଉଛନ୍ତି, କହୁଛନ୍ତି ମହାପ୍ରଭୁ ଖାଇନାହାନ୍ତି ମାନେ ତମେ କି ଖାଆନି, କାହିଁକିନା ମହାପ୍ରଭୁ ପ୍ରଥମେ ଖାଇବା, ତାପରେ ଆମେ ଆମ୍ବ ଖାଇବା।
ଚନ୍ଦ୍ରବତୀ ଗୋଟେ ଭିଡିଓ
କିନ୍ତୁ ଆମେ କ'ଣ ସମ୍ଭାଳି ପାରୁଛେ? ବର୍ତ୍ତମାନ ଯୋଉ ଭଳିଆ ଆମ୍ବ ଦେଖିକି ଆମ ପୁରା ନା ଆମ୍ବ, ଏ କଞ୍ଚା ସୁଆଦି ଆମ୍ବ। ଧର ଧର ଧର, ରହିଥା। ବର୍ତ୍ତମାନ ଦେଖ ଗୁଡୁ ଚଢିକି ଗଛରୁ କଞ୍ଚା ସୁଆଦି ଗଛରୁ କିଭଳିଆ ଆମ୍ବ, ବାବାରେ। ଆରେ ଏଇଟା ଦେଖ, ଆଶ୍ଚର୍ଯ୍ୟ, ମାନେ ଆଠୁ ବଡ ବଡ ଆମ୍ବ ହବ, କିନ୍ତୁ ବର୍ତ୍ତମାନ ସିଜିନରେ, ବର୍ତ୍ତମାନ ଟାଇମରେ ଛୋଟ ଛୋଟ ଆମ୍ବ କୁଆଡ଼େ ହେଇନି, ସବୁଆଡ଼େ ବଉଳ ହେଇକି ଅଛି।
ନା, ଏଟା ମୁଁ ମୋ ପାଇଁ।
କିନ୍ତୁ ଏଠି ଦେଖ, ଏ ଯୋଉ କଞ୍ଚା ସୁଆଦି ଆମ୍ବ କଥା କହୁଛି, ଏଠି କେଡ଼େ କେଡ଼େ ଆମ୍ବ ହେଲାଣି ଟିକେ ଦେଖ, ଦେଖି ଦେଖି ଦେଖି।
एक्चुअली मुझे मिल गया।
ମୁଁ କହିଥିଲି ନା, ଇଏ ଗଛ କଞ୍ଚା ସୁଆଦି, ମାନେ କଞ୍ଚାରେ ସୁଆଦି, ପାଚିଲା ପର୍ଯ୍ୟନ୍ତ ରହିବନି, ସବୁ ବାଡ଼େଇକି ଖାଇ ଦେଇଯିବେ।
ନିଅ।
ଆସିଗଲା ବର୍ତ୍ତମାନ କଞ୍ଚା ସୁଆଦି ଆମ୍ବ। ଖାଇବାକୁ ମୋର ଇଚ୍ଛା ହେଉଛି ପ୍ରବଳ, କିନ୍ତୁ ଖାଇପାରୁନି, ଏଇଥିପାଇଁ ବ୍ରସ୍ କରିନି। ଆଉ ଗୋଟେ ଜିନିଷ ହେଉଛି, ଠାକୁର ଖାଇନାହାନ୍ତି ଆମ୍ବ, ଲୋକ ରାଗଉଛନ୍ତି। କିନ୍ତୁ ଏଠି ଯେଉଁମାନେ ବସିଛନ୍ତି, ଏଇ ଯେଉଁ ବୁଲୁ ଆଉ ଗାଣ୍ଡା ସାହୁ ଆଉ ଆମର ଅଭି ଆଉ ଆମର ଗୁଡୁ, ଏମାନେ କିନ୍ତୁ ତଡ଼ିକି ଖାଇଦେବେ। ବ୍ରସ୍ କରନ୍ତୁ ନ କରନ୍ତୁ, ଦାନ୍ତ ଘଷନ୍ତୁ କି ନ ଘଷନ୍ତୁ, ଠାକୁର ଖାଆନ୍ତୁ ନ ଖାଆନ୍ତୁ, ଏମାନେ ଖାଇଦେବେ। ଏଇଟା କରୁନୁ, ଏଇଟା
ଏଠି ଯା ନହେଲେ ନାଇଁ, ତୁ ସେଇଠି
କଣ ମୁଁ ଗୁଡୁ ପାଖକୁ
କ'ଣ କ'ଣ ତାକୁ ବାଡ଼ିଆ ଦଉଛନ୍ତି କ'ଣ ପାଇଁ? ଆମ୍ବ ଦଉନି।
ଆମ୍ବ ମୋ ନେଇଯାଉଛି।
ବର୍ତ୍ତମାନ ଆମ୍ବ ପୁରା ସରିଲା, ନଦୀକି ଯିବା। ଦେଖନ୍ତୁ, ଏଇଟା ହେଉଛି ମୁଁ ପ୍ରୁଫ୍ ଦେବାକୁ ଚାହୁଁଛି କି ସେ ଏଇ ଦେଖନ୍ତୁ, ଏଇଟା ଗୋଟେ ଗଛ, କଦଳିଆ ଗଛ ଏଇଟା। ସେଇ ଯୋଉ ଗଛ ଦେଖୁଛନ୍ତି, ଏଇଟା ଖାଲି ବଉଳ ଦେଖ, ଏଥିରେ ଆମ୍ବ ନାହିଁ, କିଛି ନାହିଁ ଆମ୍ବ। ତାର ତ ଆମ୍ବ କୁଆଡ଼େ ହେଇନି, ଏବେ ବର୍ତ୍ତମାନ ବଉଳ ଟାଇମଟା। କିନ୍ତୁ ସେଠି ଆମେ ଯୋଉ ଦେଖିଲେ ଆମ୍ବ, ୟାକୁ ଦେଖ, ଏଇ ବଉଳକୁ ଦେଖ, ଏ ଗଛରେ ଖାଲି ବଉଳ ସବୁଆଡ଼େ, କିନ୍ତୁ ସେଠି ହେଇଥିଲା କଞ୍ଚା ସୁଆଦିଆ ଆମ୍ବ।
ଆକୁ ଦେଖ, ଆକୁ ଦେଖ।